ସମସ୍ୟା ଘେରରେ କଟକର ଏକମାତ୍ର ତେଲୁଗୁ ପ୍ରାଥମିକ ବିଦ୍ୟାଳୟ। ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ସ୍ଥାୟୀ ଶିକ୍ଷକ। ଫଳରେ ବର୍ଷ ବର୍ଷ ଧରି ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଅଭିଯୋଗ କଲେ ଶୁଣୁନି ଶିକ୍ଷା ବିଭାଗ।
ଅବ୍ୟବସ୍ଥା ଘେରରେ କଟକର ଏକମାତ୍ର ତେଲୁଗୁ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ନାହିଁ, 15 ବର୍ଷ ହେଲା ସ୍ଥାୟୀ ଶିକ୍ଷକ ନାହାନ୍ତି। ଆଉ ଯେତିକି ଶ୍ରେଣୀଗୃହ ଅଛି ସେସବୁ ବିପଦପୂର୍ଣ୍ଣ। ଫଳରେ ଅଧିକାଂଶ ସମୟ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଅସରା ବର୍ଷା ହେଲେ ଛାତରୁ ଗଳୁଛି ପାଣି। ତେଣୁ ବର୍ଷା ଦିନ ଆସିଲେ ସ୍କୁଲ ଛୁଟି। ଆଉ ସବୁଠୁ ବଡ଼ ସମସ୍ୟା ପାଲଟିଛି ଶୌଚାଳୟ। ଦିନ ଥିଲା ଏ ସ୍କୁଲରେ ପାଠ ପଢୁଥିଲେ ପାଖାପାଖି 800 ଛାତ୍ରଛାତ୍ରୀ। କିନ୍ତୁ ସରକାରୀ କଳର ଉଦାସୀନତା କାରଣରୁ ବର୍ତ୍ତମାନ ଉପସ୍ଥାନର ସଂଖ୍ୟା 200 ତଳେ ରହୁଛି। ତେବେ କାହିଁକି ଏଭଳି ଦୁରବସ୍ଥା? ଶୁଣନ୍ତୁ କଣ କହୁଛନ୍ତି ଛାତ୍ର ଏବଂ ଅଭିଭାବକ।
ସାରେ ସବୁ କଣା ହେଇଗଲା, ସେଥିପାଇଁ ବର୍ଷାରେ ସବୁ କଣା କଣା ହେଇକି ପାଣି ତଳକୁ ପଡିଯାଉଛି ନା। ଆହୁରି ଘର ସ୍କୁଲ ବନେଇଲେ ନା ଆଉ ଥରେ ପଢିବୁ।
ପଢିବା ପାଇଁ ଇଣ୍ଟରେଷ୍ଟ ଅଛି ତାଙ୍କ ତେଲୁଗୁ। ଗୋଟିଏ ଅଛି ଏଠି, ଆଉ ତ କୋଉଠି ନାହିଁ। ଆସୁଛନ୍ତି, ଏତେ ଦୂରରୁ ବି ଆସୁଛନ୍ତି ପଢିବା ପାଇଁ। ତାଙ୍କ ମା ବାପାର ବି ଇଚ୍ଛା ଅଛି, ସେମାନେ ବି ଆଣୁଛନ୍ତି, ଛାଡୁଛନ୍ତି, ଛାଡ଼ିକି ସେମାନେ ଯାଉଛନ୍ତି।
90 ଦଶକ ବେଳକୁ କଟକ ସହରରେ ଥିଲା 3ଟି ତେଲୁଗୁ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ 2ଟି ବିଦ୍ୟାଳୟ ବନ୍ଦ ହୋଇଯିବା ପରେ ପଟ୍ଟାପୋଲଠାରେ ଥିବା ଏହି ସ୍କୁଲ ଅନେକର ଆଶା ଓ ଭରସା ପାଲଟିଛି। ହେଲେ ସ୍କୁଲର ଅବ୍ୟବସ୍ଥା ଯୋଗୁଁ ଚିନ୍ତାରେ ପଡ଼ିଲେଣି ଅଭିଭାବକ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସଂଘବଦ୍ଧ ଭାବେ ଯେତିକି ଅର୍ଥ ଯୋଗାଡ଼ କରିପାରୁଛନ୍ତି, ସେତିକିରେ ଚାଲିଛି ସ୍କୁଲ।
କରୁନି, ଏଟା ପ୍ରାଇଭେଟ ସଂସ୍ଥା ହେଇକି ରହିଛି। କେବଳ ସାହିରେ ଭଲ ମନ୍ଦ, ତାପରେ ଅନ୍ୟ ଯେଉଁ ଅଛନ୍ତି କିଛିଟା ସଂସ୍ଥା ଗୁଡ଼ା, ସେମାନଙ୍କର କଣ୍ଟ୍ରିବ୍ୟୁସନରେ, ସେମାନଙ୍କ ସହାୟତାରେ ଚାଲିଛି। ଆମେ ବହୁତ ଆପ୍ରୋଚ୍ କରୁଛୁ, ବହୁତ ଯେତିକି ଆପଣଙ୍କର ମନ୍ତ୍ରୀ ଲେଭେଲରେ କି ଭଲ ମନ୍ଦ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ କହୁଛୁ, ଆଜ୍ଞା ଆମର ସଂସ୍ଥାଟା ଇଏ ଅଛି, ଆପଣମାନେ କିଛି ତାକୁ ଆଗେଇ ନିଅନ୍ତୁ। ରେଜଲ୍ଟ କିଛି ନାହିଁ, ଯିଏ ଯାହା ଆସୁଛନ୍ତି ଶୁଣିକି ଯାଉଛନ୍ତି।
ଏକମାତ୍ର ତେଲୁଗୁ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ନେଇ ପ୍ରତିକ୍ରିୟା ଦେବାକୁ ରାଜି ହେଇନାହାନ୍ତି ଶିକ୍ଷା ବିଭାଗର ଅଧିକାରୀ। ଏପରିକି ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଆମ ପ୍ରଶ୍ନର ଉତ୍ତର ରଖୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏହି ସ୍କୁଲର ଦାୟିତ୍ୱ ବହନ କରିବ କିଏ? କଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।